ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଖୋର୍ଦ୍ଧାରେ ନିୟନ୍ତ୍ରଣକୁ ଆସୁନାହିଁ କରୋନା। ଆଜି 4270 ପଜିଟିଭଙ୍କ ମଧ୍ୟରୁ ଜିଲ୍ଲାରୁ ସର୍ବାଧିକ 876 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 374 ଆକ୍ରାନ୍ତ ଏବଂ ପୁରୀରୁ 287 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରେ 188, କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2478 ଏବଂ ଲୋକାଲ କେସ୍ ରହିଛି 1792। ଆଜିକୁ ମିଶାଇ ମୋଟ ପଜିଟିଭ ସଂଖ୍ୟା 1,62,920ରେ ପହଞ୍ଚି ସାରିଛି। ଏବେ ବି ରାଜ୍ୟରେ 36,473 ଚିକିତ୍ସାଧୀନ ଅଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଆଜି ଅଜେଶ, ଯେତିକି ସଂକ୍ରମିତ ଚିହ୍ନଟ ହୋଇଛନ୍ତି ସେମାନଙ୍କ ମଧ୍ୟରେ ସର୍ବାଧିକ ପୁଣି ଥରେ ଖୋର୍ଦ୍ଧାରେ ହିଁ ଅଛନ୍ତି।
ଯେତେବେଳେ ରାଜ୍ୟରେ ଆପଣ 4270 ଜଣ ପଜିଟିଭ ବା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେ ଭିତରୁ ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2478 ରହୁଛନ୍ତି, ଲୋକାଲ କେସ୍ ରହିଛି 1792। କିନ୍ତୁ ଦେଖନ୍ତୁ, ଲଗାତାର ଭାବେ ଯଦି କହିବା, ଖୋର୍ଦ୍ଧା ଜିଲ୍ଲା ଆଜି ମଧ୍ୟ 876 ରହିଛି ଏବଂ ସର୍ବାଧିକ ମଧ୍ୟ ରହିଛି। ଆପଣ ଯଦି ଏଇ ଅଙ୍କକୁ ଦେଖିବେ, ତାହେଲେ 4270 ବର୍ତ୍ତମାନ ସୁଦ୍ଧା ରାଜ୍ୟର ଗୋଟିଏ ଦିନରେ ଏଇଟା ସର୍ବାଧିକ କେସ୍ ବୋଲି କୁହାଯାଇପାରିବ। କାରଣ ପୂର୍ବରୁ ମଧ୍ୟ 4100 ଭଳି କେସ୍ ଥିଲା, କିନ୍ତୁ ଆଜି 4270 ରହିଛି, ଯାହାକି ଗୋଟିଏ ଦିନରେ ଏଇଟା ସର୍ବାଧିକ ବୋଲି କୁହାଯାଉଛି। ତା ତଳକୁ ଯଦି ଆପଣ କହିବେ, କଟକ, ପୁରୀ, ବରଗଡ଼, ମୟୂରଭଞ୍ଜ, ଝାରସୁଗୁଡ଼ା, ନୂଆପଡ଼ା, ସମ୍ବଲପୁର ଆଦି ଏଇଭଳି ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ତଳକୁ ତଳ ରହିଛି। ପ୍ରାୟ 11ଟି ଜିଲ୍ଲାରେ 100 ଅତିକ୍ରମ କରିଛି, କିନ୍ତୁ କଟକ, ପୁରୀ ମଧ୍ୟ ଲଗାତାର ଭାବେ ଦ୍ୱିତୀୟ, ତୃତୀୟ ସ୍ଥାନରେ ରହିଛି। କିନ୍ତୁ ଏହାର ଭିତରେ ଦେଖନ୍ତୁ, ବର୍ତ୍ତମାନ ଏଇଭଳି ସଂଖ୍ୟାକୁ ଦେଖିବେ, ଯେଭଳି ଭାବେ ଖୋର୍ଦ୍ଧା ଜିଲ୍ଲା ଯଦି ପ୍ରାୟ ଦେଖିବେ, ମାସାଧିକ କାଳ ହେବ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ କେସ୍ ପ୍ରତିଦିନ ରହି ଆସୁଛି। କାରଣ ପ୍ରତିଦିନ ଦେଖାଉଛି 700 ଟ୍ରେଣ୍ଡ ପରେ ରହୁଛି ଖୋର୍ଦ୍ଧା ଜିଲ୍ଲା। କାରଣ ଆପଣ ଏଇ ସଂଖ୍ୟା ଯଦି ଦେଖିବେ, ପ୍ରାୟ ବର୍ତ୍ତମାନ ଆଜି 16 ଦିନକୁ ମିଶେଇ ଯଦି କେବଳ ଆପଣ ସେପ୍ଟେମ୍ବର 16 ଦିନରେ ଆପଣ ହିସାବ କରିବେ, ହିସାବ ଦେଖିବେ ପାଖାପାଖି 59,364 ଜଣ ଚିହ୍ନଟ ହେଲେଣି, ଯୋଉଟା କେବଳ ଏଇ 16 ଦିନ ଭିତରେ। ଯେତେବେଳେ ଅଗଷ୍ଟରେ ପିକ୍ ହୋଇଥିଲା, ପାଖାପାଖି 71,000 ଚିହ୍ନଟ ହୋଇଥିଲା, ସବୁ ରେକର୍ଡ କାଟିଥିଲା, ସର୍ବାଧିକ କୁହାଯାଉଥିଲା। କିନ୍ତୁ ଯାହାକି କୁହାଯାଉଥିଲା ସେପ୍ଟେମ୍ବର ମଧ୍ୟ ପିକ୍ ହେବ, ଯୋଉଟାକି ଏଇ 16 ଦିନ ଭିତରେ 59,364 ଆକ୍ରାନ୍ତ ବାହାରିବା ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ଚିନ୍ତା ବଢାଇଛି। ଆହୁରି ମଧ୍ୟ ଯେହେତୁ ମାସ 14 ଦିନ ବାକି ଅଛି, ତାହେଲେ ସଂଖ୍ୟା ହୁଏତ ଲକ୍ଷେ ଛୁଇଁ ଯାଇପାରେ। ବର୍ତ୍ତମାନ ଯୋଉଭଳି ଭାବେ ଟ୍ରେଣ୍ଡ ବର୍ତ୍ତମାନ ପାଖାପାଖି 4000 ଟ୍ରେଣ୍ଡକୁ ମଧ୍ୟ ଆସିଗଲାଣି, ଦୁଇଥର ମଧ୍ୟ 4000 ଆସିଲାଣି ମାସ ଭିତରେ। ୟା ଭିତରେ ଆଉ ଏକ କଥା ଆସୁଛି ଯେ 11 ଜଣଙ୍କ ମଧ୍ୟ ଆଜି ମୃତ୍ୟୁ ଘଟିଛି। କାରଣ ଦେଖନ୍ତୁ, ପ୍ରତିଦିନ ଦୁଇ ଅଙ୍କ ପର ମଧ୍ୟ ମୃତ୍ୟୁ ସଂଖ୍ୟା ରହୁଛି। ଆପଣ ଯଦି ଦେଖିବେ, ଏଇ 11 ଜଣଙ୍କୁ ମିଶେଇ ବର୍ତ୍ତମାନ ସୁଦ୍ଧା ଯଦି କହିବେ 164 ଜଣଙ୍କର କେବଳ ଅଗଷ୍ଟ ମାସରେ ମୃତ୍ୟୁ ହେଲାଣି, ଯୋଉଠିକି ଟୋଟାଲ 656 ଜଣ ରହିଛନ୍ତି। ଆଜି ଯଦି ମୃତ୍ୟୁ ସଂଖ୍ୟା ଦେଖିବେ, ସମ୍ବଲପୁରରୁ 3 ଜଣ ରହିଛନ୍ତି, ଖୋର୍ଦ୍ଧାରୁ ରହିଛନ୍ତି 2 ଜଣ, ପୁରୀରୁ 3 ଜଣ, ସୁନ୍ଦରଗଡ଼, କଳାହାଣ୍ଡି ଏବଂ ମୟୂରଭଞ୍ଜ ଜଣେ ଲେଖାଏଁ ମଧ୍ୟ ମୃତକ ରହିଛନ୍ତି। କେବଳ ଅଗଷ୍ଟ ମାସ ଦେଖିବେ 164 ଜଣଙ୍କର ମୃତ୍ୟୁ ଘଟିଲାଣି। ଯେଭଳି ଭାବେ ଆକ୍ରାନ୍ତ ବଢୁଛନ୍ତି, ମୃତ୍ୟୁ ସଂଖ୍ୟା ବି ସେଇଭଳି ଭାବେ ଗୋଟେ ବର୍ତ୍ତମାନ ବଢିବାର ମଧ୍ୟ ଲାଗିଛି, ଯୋଉଟା କି ଗୋଟେ ଢେର ଟେନସନ ଦଉଛି। କାରଣ ଯଦି କେବଳ ଅଗଷ୍ଟ ମାସ ଦେଖିବେ, ଅଗଷ୍ଟରେ 174 ଜଣଙ୍କର, 177 ଜଣଙ୍କର ମୃତ୍ୟୁ ହେଇଥିଲା, କିନ୍ତୁ ଆପଣ ଏଇ 16 ଦିନ ଭିତରେ 164 ଜଣଙ୍କର ମୃତ୍ୟୁ ଘଟିଲାଣି। କିନ୍ତୁ ଆପଣ ଯେମିତି କହୁଥିଲେ ଯେ ଖୋର୍ଦ୍ଧା ଜିଲ୍ଲା ଦେଖନ୍ତୁ କ୍ରମାଗତ ଭାବେ ଯେତେବେଳେ ବଢି ଚାଲିଛି, କାରଣ ଖୋର୍ଦ୍ଧା ଜିଲ୍ଲା ଦେଖାଯାଉଛି ପ୍ରତିଦିନ 700 ପର ରହୁଛି। ବିଶେଷ କରି ବିଏମସି ଅଞ୍ଚଳ, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନରେ ଅଧିକ କେସ୍ ବାହାରୁଛନ୍ତି, ପାଖାପାଖି 405 ଭଳି କେବଳ ଆସୁଛନ୍ତି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନରୁ। ଅନେକ ପଦକ୍ଷେପ ଏଠାରେ ନିଆଯାଉଛି, ଅନେକ ବ୍ୟବସ୍ଥା ମଧ୍ୟ କରାଯାଉଛି, ଡୋର ଟୁ ଡୋର ସର୍ଭେ କରାଯାଉଛି, ଏଭଳିକି ଅଧିକ ଟେଷ୍ଟିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସେଇ କ୍ରମରେ ଦେଖିବେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ମଧ୍ୟ ଢେର ବଢିଲାଣି। କିନ୍ତୁ ୟାର ଭିତରେ ଗୋଟେ ଆଶ୍ୱସ୍ତି ଆଣୁଛି ଯେ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ଏଇ ମାସ ଭିତରେ ପାଖାପାଖି 48,452 ଜଣ ସୁସ୍ଥ ହୋଇଛନ୍ତି, ଯୋଉଟା ଗୋଟେ ଆଶ୍ୱସ୍ତି ଖବର ବୋଲି କୁହାଯାଇପାରିବ। କାରଣ ଆକ୍ରାନ୍ତଙ୍କ ସଂଖ୍ୟା ଯେତେବେଳେ 59,364 ରହୁଛନ୍ତି, ତା ଭିତରେ 48,452 କେବଳ ସୁସ୍ଥ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆକ୍ଟିଭ କେସ୍କୁ ଦେଖିବେ, ଆକ୍ଟିଭ କେସ୍ ଯେହେତୁ ପାଖାପାଖି 36,473 ରହୁଛି, କେଉଁଠି ନା କୋଉଠି ଏଇଟା ଗୋଟେ ପ୍ରଶାସନ ପାଇଁ, ସରକାରଙ୍କ ପାଇଁ ଗୋଟେ ମୁଣ୍ଡବିନ୍ଧା କାରଣ ହବ। କାରଣ ଆକ୍ଟିଭ କେସ୍ ଯେଭଳି ଯେତେବେଳେ ସଂକ୍ରମଣ ହାର କମୁଛି, ମୃତକଙ୍କ ସଂଖ୍ୟା ଅନ୍ୟ ରାଜ୍ୟ ତୁଳନାରେ କମ ଥିଲେ ବି, କିନ୍ତୁ ଯଦି କହିବା ଆକ୍ରାନ୍ତଙ୍କ ସଂଖ୍ୟା ହଉ, ମୃତ୍ୟୁ ସଂଖ୍ୟା ହଉ, ଅନ୍ୟ ରାଜ୍ୟ ତୁଳନାରେ କମ ଥିଲେ ବି, କିନ୍ତୁ ବର୍ତ୍ତମାନ ରାଜ୍ୟର ଯୋଉ ଯାହା କହିବା, ଯୋଉ ଫେସିଲିଟି କଥା କହିବା, ସେଇ ତୁଳନାରେ ଯଦି ଦେଖିବେ ଆପଣ ଆକ୍ଟିଭ କେସ୍ ମଧ୍ୟ ପାଖାପାଖି ଅଧିକ ରହିଛି, 36,473 ରହିଛି। ଅନେକ ସମୟରେ ଅନେକ ସମସ୍ୟା ମଧ୍ୟ ଉପୁଜୁଛି, ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି ଗଣମାଧ୍ୟମରେ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଏଭଳି ଘଟଣା ମଧ୍ୟ ସାମ୍ନାକୁ ଆସୁଛି, ଯୋଉଟାକି ଆକ୍ଟିଭ କେସ୍ ବଢିବା ଗୋଟେ ବଡ ଚିନ୍ତାର କାରଣ ବର୍ତ୍ତମାନ ପାଲଟିଛି ସରକାରଙ୍କ ପାଇଁ। କିନ୍ତୁ ଆପଣ ଦେଖିବେ, ମୋଟାମୋଟି ଭାବେ ଆପଣ ଦେଖିବେ, ଆଜିର ସଂଖ୍ୟା ଯେତେବେଳେ ପାଖାପାଖି 4200 ଅତିକ୍ରମ କରିଛି, କାରଣ ପାଖରେ ଯାହା ରହୁଥିଲା ଗୋଟେ 3000 ଟ୍ରେଣ୍ଡ ଆସିଥିଲା, ବର୍ତ୍ତମାନ 4000 ଟ୍ରେଣ୍ଡ ପାଇଲାଣି।
ଆହୁରି ମଧ୍ୟ ମାସେ ରହିଛି।
ଅଜୟ, ଆମେ ପୂର୍ବରୁ ଗଞ୍ଜାମର ଯେଉଁ ସ୍ଥିତି ଦେଖୁଥିଲେ, ଗଞ୍ଜାମରେ ଯେମିତି ଡିଜିଟ୍ ବାରମ୍ବାର ବଢ଼ି ବଢ଼ି ଚାଲିଥିଲା ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଥିଲା, ସେଥିରେ କିଛି ମାତ୍ରାରେ ରୋକ ଲଗାଇବାରେ ସକ୍ଷମ ହୋଇଛି ପ୍ରଶାସନିକ ପଦକ୍ଷେପ ଗୁଡ଼ିକ। ବର୍ତ୍ତମାନ ସେଇ ଗଞ୍ଜାମର ପଦକ୍ଷେପକୁ ଭୁବନେଶ୍ୱରରେ ଆପ୍ଲାଏ ମଧ୍ୟ କରାଯାଉଛି, ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ସେଥିପାଇଁ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ନିୟୋଜିତ ହୋଇଛନ୍ତି। ତ ବର୍ତ୍ତମାନ ପ୍ରଶାସନ ଆଶା ରଖୁଛି କି ଗଞ୍ଜାମର ଫର୍ମୁଲା ଲାଗୁ ହେଲା ପରେ ଟିକିଏ ମାତ୍ରାରେ ସଂକ୍ରମଣ କମିପାରେ କିମ୍ବା ମୃତ୍ୟୁ ହାର ଉପରେ ଟିକେ ରୋକ ଲଗାଇପାରେ?
ନିଶ୍ଚିତ ଦେଖନ୍ତୁ, ଯଦି ଗଞ୍ଜାମ କଥାକୁ ନଜର ପକାଇବେ, ଗଞ୍ଜାମରେ ସମ୍ପୂର୍ଣ୍ଣ ଭାବେ ସ୍ଥିତି ନିୟନ୍ତ୍ରଣକୁ ଆସୁଛି। କାରଣ ଆପଣ ଦେଖିବେ ପ୍ରାୟ 10-15 ଦିନ ହେବ 100 ତଳକୁ ସଂଖ୍ୟା ମଧ୍ୟ ଖସୁଛି। ଆଜି ଦେଖିବେ ଗଞ୍ଜାମରେ ମଧ୍ୟ 68 ରହିଛି। କିନ୍ତୁ ଯଦି ନିୟନ୍ତ୍ରଣକୁ ଆସିବାର କାରଣ ବ୍ୟାପକ ପଦକ୍ଷେପ ନିଆଯାଇଥିବା ଯାହା ସରକାରଙ୍କ ପକ୍ଷରୁ କୁହାଯାଉଛି ଏବଂ ବିଶେଷଜ୍ଞମାନେ ଯାହା କହୁଛନ୍ତି ଯେ ଗଞ୍ଜାମ ଉପରେ ସମ୍ପୂର୍ଣ୍ଣ ସ୍ଥିତି ନଜର ରଖାଯାଇଥିଲା। କାରଣ ଗଞ୍ଜାମ ଯେତେବେଳେ ପିକ୍ କରୁଥିଲା, ସରକାର ଅଧିକ ପ୍ରଶାସନିକ ଅଧିକାରୀ ପଠାଇଥିଲେ, ସ୍ପେଶାଲ ଦାୟିତ୍ୱ ପାଖାପାଖି 240ରୁ ଅଧିକ ଫାର୍ମାସିଷ୍ଟ, ଡକ୍ଟର ଏବଂ ଅଫିସର ମାନଙ୍କୁ ପଠାଯାଇଥିଲା ଏବଂ ସେଠାରେ ଡୋର ଟୁ ଡୋର ସର୍ଭେ କରାଯାଇଥିଲା, ଅଧିକ ଟେଷ୍ଟିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା, ଯେଭଳି କି କୌଣସି ଜଣେ ଲକ୍ଷଣ ଥିବା ଲୋକକୁ ଟେଷ୍ଟିଂରୁ ବଞ୍ଚିତ କରାନଯାଉ, ସେ ନେଇ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଥିଲା। ସମାନ ଫର୍ମୁଲା ଦେଖନ୍ତୁ, ସେଠାରେ ଯୋଉ ଅଧିକାରୀମାନେ ଦୁଇ ଅଧିକାରୀ ଥିଲେ, ତାଙ୍କର ମଧ୍ୟ ସେ ଅଭିଜ୍ଞତା ଥିଲା, ଯିଏକି ପାରୁଲ ପୋତାରୀ କଥା କୁହନ୍ତୁ, ବିଶାଲ ସିଂ, ସେ ଦୁଇ ଜଣଙ୍କୁ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ଅଣାଯାଇଛି। ଅର୍ଥାତ୍ ଜଣେ ବିଏମସି କାମ କରୁଛନ୍ତି ଆଉ ଜଣେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହିତ ମଧ୍ୟ କାମ କରୁଛନ୍ତି। କେଉଁ ନା କେଉଁଠି ସେ ତାଙ୍କ ଅଭିଜ୍ଞତା ଅନୁସାରେ ବର୍ତ୍ତମାନ ଷ୍ଟ୍ରାଟେଜି ବନାଉଛନ୍ତି, ଜିଲ୍ଲା ପ୍ରଶାସନ ସହିତ ଏବଂ ବିଏମସି ସହିତ ମିଶି ମଧ୍ୟ କାମ କରୁଛନ୍ତି। ବିଶେଷ କରି ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଉଛି। ଯୋଉ ଡୋର ଟୁ ଡୋର ସର୍ଭେ କଥା କୁହନ୍ତୁ କିମ୍ବା ଯେଉଁ ଘରେ ଯୋଉ ବିଏମସି ଅଞ୍ଚଳରେ ଦେଖାଯାଉଛି ଅନେକ ଆକ୍ରାନ୍ତଙ୍କ ଘରେ ଯୋଉ ଅଳିଆ ଆବର୍ଜନା ରହୁଛି, ତାକୁ ମଧ୍ୟ କିଭଳି ଭାବେ ତାକୁ ଡିସ୍ପୋଜ କରାଯାଇପାରିବ, କୌଣସି ବିଏମସି
ବିଲକୁଲ ପୁରା ବ୍ୟବସ୍ଥା ଗ୍ରହଣ କରାଯାଉଛି କରୋନା ସଂକ୍ରମିତଙ୍କ ସଂଖ୍ୟା ଉପରେ ଏବଂ ମୃତ୍ୟୁ ସଂଖ୍ୟାକୁ କମ୍ କରିବା ଦିଗରେ। କିନ୍ତୁ ଯଦି ଦେଖିବା 4270 ପଜିଟିଭ ମଧ୍ୟରୁ ଆଜି ମଧ୍ୟ ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଯେଉଁ 11 ଜଣଙ୍କର ଆଜି ମୃତ୍ୟୁ ହୋଇଛି ସେମାନଙ୍କ ମଧ୍ୟରେ ମଧ୍ୟ ଖୋର୍ଦ୍ଧାର ଆକ୍ରାନ୍ତ ଅଛନ୍ତି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ସେପଟରେ ଯଦି ଦେଖିବା ଓଡ଼ିଶାରୁ ଆଜି 11 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଏବଂ କରୋନା ଆକ୍ରାନ୍ତ ଯେଉଁ 11 ଜଣଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ମଧ୍ୟରେ ଖୋର୍ଦ୍ଧା ଏବଂ କଟକରୁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟରେ ଗଞ୍ଜାମରେ ଏ ସଂଖ୍ୟା 0 ଅଛି ଏବଂ ପୁରୀରେ ମଧ୍ୟ 0 ଅଛି। ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଯଦି ଦେଖିବା ପୁରୀରେ ସଂଖ୍ୟା ସଂକ୍ରମିତଙ୍କ ସଂଖ୍ୟା ଯେମିତି ବଢି ବଢି ଚାଲିଛି, ସେମିତି ମୃତ୍ୟୁ ସଂଖ୍ୟା ମଧ୍ୟ ପୁରୀରେ ପ୍ରତ୍ୟେକ ଦିନ କିଛି ନା କିଛି ମୃତ୍ୟୁ ସଂଖ୍ୟା ନଜରକୁ ଆସୁଛି। ତ ବର୍ତ୍ତମାନ ସେ ନେଇକି କଣ ପୁରା ସୂଚନା ଆପଣଙ୍କ ପାଖରେ ରହୁଛି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ବର୍ତ୍ତମାନ ପୁରୀରେ ପ୍ରାୟ 7000 ଟପିବାକୁ ଯାଉଛି କରୋନା ପଜିଟିଭ ସଂଖ୍ୟା ଏବଂ ବିଶେଷ ଭାବରେ ଯଦି କହିବା ତେବେ ମୋଟାମୋଟି ଭାବେ 4766 ଜଣଙ୍କର ମଧ୍ୟ ଡିସଚାର୍ଜ ହେଇସାରିଲାଣି ଏବଂ 70% ରହିଛି ସୁସ୍ଥ ହାର। ତେଣୁ ସରକାରଙ୍କ ପକ୍ଷରୁ ମଧ୍ୟ ଅନେକ କଟକଣା କରାଯାଉଛି। ଏ ଯାବତ ପ୍ରାୟ ଯଦି କହିବା 25 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଏବେ 2-3 ଦିନ ଧରି ଟିକେ ପଜିଟିଭ ସଂଖ୍ୟା କମିଛି, କାରଣ ଯାହା 300 ପ୍ଲସ ହଉଥିଲା ଏବେ 200 ପ୍ଲସରେ ପଜିଟିଭ ରହୁଛି। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ସେଇ ପ୍ରସଙ୍ଗ କି ସାମାଜିକ ଦୂରତା ଏବଂ ମାସ୍କ ପରିଧାନ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ପୁରୀ ସହରରେ ଯୋଉ ବ୍ୟାପକ ଭାବରେ ବିଭିନ୍ନ ପନିପରିବା ମାର୍କେଟ ହଉ ବା ମାଛ ମାର୍କେଟ ହଉ, ସବୁ ଜାଗାରେ ସୋସିଆଲ ଡିଷ୍ଟାନ୍ସ ଏବଂ ବିନା ମାସ୍କରେ କୌଣସି ଲୋକକୁ, ଗ୍ରାହକଙ୍କୁ ଜିନିଷ ନ ଦେବା ପାଇଁ ମଧ୍ୟ କଟକଣା କରାଯାଇଛି ଏବଂ ପୋଲିସ ପକ୍ଷରୁ ପଇଁତରା କରାଯାଉଛି। କିନ୍ତୁ ସବୁଠୁ ବଡ କଥା ହେଲା କି ବର୍ତ୍ତମାନ ପୁରୀ ଏଇ ସେପ୍ଟେମ୍ବର ମାସରେ ପିକ୍ ସମୟରେ ଅଛି। ପ୍ରତିଦିନ ପ୍ରାୟ 250ରୁ 300 ପଜିଟିଭ ଯୋଉମାନେ ବାହାରୁଛନ୍ତି ଏବଂ ଟେଷ୍ଟ ମଧ୍ୟ ଅଧିକା କରାଯାଉଛି। ଏବଂ ତା ସହିତ ଜିଲ୍ଲାପାଳ ମଧ୍ୟ କହିଛନ୍ତି କି ପୁରୀରେ ମଧ୍ୟ ବ୍ୟାପକ ସଂଖ୍ୟାରେ ଭେଣ୍ଟିଲେଟର ବ୍ୟବସ୍ଥା ଅଛି, ଆଇଡିଏଚ ଭେଣ୍ଟିଲେଟର ବ୍ୟବସ୍ଥା ଅଛି ଏବଂ ତିନି ତିନୋଟି ମେଡିକାଲ ମଧ୍ୟ ରଖାଯାଇଛି ଲୋକ ରୋଗୀଙ୍କ ସେବା ପାଇଁ। ତ ନିଶ୍ଚିତ ଭାବେ ପୁରୀ ପ୍ରଶାସନ ପକ୍ଷରୁ କୋଭିଡ ନିୟନ୍ତ୍ରଣ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି। କିନ୍ତୁ ଅନ୍ୟପଟେ ଯୋଉ ଆଣ୍ଟିଜେନ ଟେଷ୍ଟ ସଂଖ୍ୟା ଅଧିକ କରାଯାଉଛି, ସେ ଅନୁସାରେ ପଜିଟିଭ ସଂଖ୍ୟା ବାହାରୁଛି। ତଥାପି ପ୍ରଶାସନ ପକ୍ଷରୁ ଏହାକୁ ରୋକିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି, ବାରମ୍ବାର ଲୋକଙ୍କୁ ମଧ୍ୟ କୁହାଯାଉଛି। ଅନ୍ୟପଟେ ଯୋଉମାନେ ଚାହୁଁଛନ୍ତି ସେମାନେ ଏବେ ମଧ୍ୟ ହୋମ କ୍ୱାରେଣ୍ଟାଇନରେ ମଧ୍ୟ ରହୁଛନ୍ତି, ତାଙ୍କ ପାଖରେ ଡାକ୍ତର ଟିମ୍ ମଧ୍ୟ ପହଞ୍ଚୁଛି। ତେଣୁ ନିଶ୍ଚିତ ଭାବେ ଯଦି କହିବା ପଜିଟିଭ ସଂଖ୍ୟା ବାହାରିଥିଲେ ମଧ୍ୟ ମୃତ୍ୟୁହାର ବା 2-3 ଦିନ ହବ ଦେଖିବାକୁ ମିଳୁନି।
ବିଲକୁଲ, ବର୍ତ୍ତମାନ ପୁରୀରେ ଆକ୍ରାନ୍ତଙ୍କ ସଂଖ୍ୟା ଉପରେ ରୋକ ଲାଗୁନି, ଅନ୍ୟପଟରେ ମୃତ୍ୟୁ ସଂଖ୍ୟା ମଧ୍ୟ ପ୍ରତ୍ୟେକ ଦିନ କିଛି ନା କିଛି ଡିଜିଟ୍ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଆଜି ପୁରୀ ଓ ସମ୍ବଲପୁରରୁ 3 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଖୋର୍ଦ୍ଧାରୁ 2 ଜଣଙ୍କର ଜୀବନ ନେଇଛି କରୋନା। ସେପଟରେ କଳାହାଣ୍ଡି, ମୟୂରଭଞ୍ଜ, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଯଦି ଦେଖିବା ମୋଟ ସଂକ୍ରମିତଙ୍କ ସଂଖ୍ୟା ଆଜି 4270 ରହିଛି ଏବଂ ସର୍ବାଧିକ ଅଛି ଖୋର୍ଦ୍ଧା, ତା ତଳେ ରହିଛି କଟକ 374 ଆକ୍ରାନ୍ତ ସହ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆଜି ମଧ୍ୟ କଟକରୁ 300 ଉପରେ ରହିଛନ୍ତି ଆକ୍ରାନ୍ତଙ୍କ ସଂଖ୍ୟା।
ନିହାତି ଭାବେ ଦେଖନ୍ତୁ, କଟକରେ ଆଜି ନୁହେଁ ବନ୍ଦିତା, ବରଂ ଯଦି ଆମେ କହିବା ବିଗତ 2 ମାସର ଯଦି ଆମେ ଡାଟା ଦେଖିବା ବା ଯୋଉ ପରିସଂଖ୍ୟାନ ଦେଖିବା, ପ୍ରାୟତଃ 300 ଏବଂ 400 ମଧ୍ୟରେ ରହୁଛି, ବେଳେବେଳେ 400 ମଧ୍ୟ ପାର କରିଯାଉଛି ଆକ୍ରାନ୍ତ ସଂଖ୍ୟା। ଏଇ ଯୋଉ ଆଜିର ନୂଆ ତଥ୍ୟ ଆସିଛି, ୟାକୁ ମିଶାଇଲେ ଯଦି ଆମେ ଜିଲ୍ଲା କଥା କହିବା ତେବେ 14,113ରେ ଗତକାଲି ଥିଲା ସଂଖ୍ୟା, ତେବେ ଏ ପୁଣି ମିଶିକି ପୁଣି ଏହା ବୃଦ୍ଧି ପାଇବ। ମୃତକଙ୍କ ସଂଖ୍ୟା ମଧ୍ୟ ପଜିଟିଭ ସଂଖ୍ୟା ସହ ତାଳ ଦେଇ ବୃଦ୍ଧି ପାଉଛି। 54 ଜଣଙ୍କ ମୃତ୍ୟୁ ଏପର୍ଯ୍ୟନ୍ତ କଟକ ଜିଲ୍ଲାରେ ହେଲାଣି। ଏବଂ ଯଦି ସହର କଥା କହିବା, ସହରରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସହରରେ ଆଜି ପର୍ଯ୍ୟନ୍ତ ମୋଟ 5986 ଜଣ ପଜିଟିଭ, କ୍ଷମା କରିବେ, 8215 ଜଣ ଏପର୍ଯ୍ୟନ୍ତ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କ ଭିତରୁ ରିକଭର କରିଛନ୍ତି 5986 ଜଣ। ମୃତ୍ୟୁ ଜିଲ୍ଲାରେ 54 ଜଣଙ୍କର ରହିଛି ଏବଂ କେବଳ କଟକ ସହରରେ 36 ଜଣଙ୍କର ମୃତ୍ୟୁ ହେଇଛି। ଆକ୍ଟିଭ କେସ୍ ସଂଖ୍ୟା ଯଦି କହିବା, 2193ଟି ଆକ୍ଟିଭ କେସ୍ ରହିଛି। ତେଣୁ ସହର ଏବଂ ଜିଲ୍ଲାର ସ୍ଥିତି ବର୍ତ୍ତମାନ କୋଭିଡ ସ୍ଥିତି ଆମେ କହିବା ଧୀରେ ଧୀରେ ଅଣାୟତ୍ତ ସ୍ଥିତିକୁ ନ ଆସିଲେ ମଧ୍ୟ ନିୟନ୍ତ୍ରଣ ବାହାରକୁ ଯିବା ଭଳି ଲାଗୁଛି। କିନ୍ତୁ ୟାର ମୁକାବିଲା ଲାଗି ପ୍ରଶାସନ ପକ୍ଷରୁ ମଧ୍ୟ ଜୋରଦାର ଉଦ୍ୟମ କରାଯାଉଛି ଏବଂ ଯାହା ଆମେ ଆଲୋଚନା କରୁଥିଲୁ ବିଭିନ୍ନ ପ୍ରଶାସନିକ ଅଧିକାରୀ ମାନଙ୍କ ସହ ଜିଲ୍ଲା ପ୍ରଶାସନର, ସେମାନଙ୍କ ମୁତାବକ ରୋଗୀଙ୍କୁ ଯେମିତି ଚିହ୍ନଟ କରାଯାଉଛି ସଂକ୍ରମିତଙ୍କୁ, ତୁରନ୍ତ ସେମାନଙ୍କୁ ଯଦି ସେମାନଙ୍କର ଘରେ ଆଇସୋଲେସନର ବ୍ୟବସ୍ଥା ଅଛି ତେବେ ସେମାନେ ଘରେ ହୋମ ଆଇସୋଲେସନ ରହିପାରୁଛନ୍ତି, ଅନ୍ୟଥା ତୁରନ୍ତ ତାଙ୍କୁ କୋଭିଡ କେୟାର ସେଣ୍ଟର କିମ୍ବା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ଅପରପକ୍ଷେ କୋଭିଡ କେୟାର ସେଣ୍ଟରରେ ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଉଛି। ୟା ସହିତ କୋଭିଡ ହସ୍ପିଟାଲରେ ଆଇସିୟୁ ବେଡ୍ ଏବଂ ଜେନେରାଲ ବେଡ୍ ଏବଂ ଏହା ସହିତ ଭେଣ୍ଟିଲେଟର ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଉଛି। ତେଣୁ ଅନୁମାନ କରାଯାଉଛି, ଯାହା ପ୍ରଶାସନ ପକ୍ଷରୁ ଆକଳନ କରାଯାଇଥିଲା ଯେ ପିକ୍ ସମୟ ସେପ୍ଟେମ୍ବର ମାସ ରହିବ, ତେଣୁ ସେଇ ପିକ୍ ସମୟ ମଧ୍ୟ ଦେଇ ବର୍ତ୍ତମାନ କଟକ ସହର ତଥା ଜିଲ୍ଲା ଗତି କରୁଛି। କିନ୍ତୁ ଯାହା ଆକଳନ କହୁଛି ଯେ ଅକ୍ଟୋବର ପ୍ରଥମ ସପ୍ତାହ ସୁଦ୍ଧା ଧୀରେ ଧୀରେ ସ୍ଥିର ହୋଇ ତାହା ଦ୍ୱିତୀୟ ସପ୍ତାହକୁ କମିବା ଆରମ୍ଭ କରିବ। ତେଣୁ ଯଦି ଏହା ହୁଏ ତେବେ ନିହାତି ଭାବେ ଏହା ଗୋଟେ ସମସ୍ତ ପାଇଁ ଆଶ୍ୱସ୍ତିର ଖବର ବୋଲି ଆମେ କହିପାରିବା। ବନ୍ଦିତା।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଖୋର୍ଦ୍ଧାରେ ନିୟନ୍ତ୍ରଣକୁ ଆସୁନି କରୋନା, ଅନ୍ୟପଟରେ କଟକରୁ ମଧ୍ୟ 374 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭାରତରେ 50 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 50,20,360ରେ ପହଞ୍ଚି ସାରିଛି। ସେହିପରି ଦିନକରେ ଚିହ୍ନଟ ହୋଇଛନ୍ତି 90,123 ଜଣ ଆକ୍ରାନ୍ତ। 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି 1290 ଜଣ। ଫଳରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 82,066ରେ ପହଞ୍ଚି ସାରିଛି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 82,916 ଜଣ। ଦେଶରେ ସୁସ୍ଥଙ୍କ ସଂଖ୍ୟା 39,42,000 ଟପିଛି। 9,95,933 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 2 କୋଟି 97 ଲକ୍ଷରୁ ଅଧିକ। ଏବେ ବିଶ୍ୱର 17% କରୋନା ଆକ୍ରାନ୍ତ ଭାରତରୁ ଚିହ୍ନଟ ହୋଇଛନ୍ତି। ଆମେରିକାରେ ଚିହ୍ନଟ ହୋଇଛନ୍ତି 67.87 ଲକ୍ଷରୁ ଅଧିକ ଆକ୍ରାନ୍ତ। ଆମେରିକାରୁ ବିଶ୍ୱର 23% କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏସିଆ ମହାଦେଶରେ 88 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ଅଛନ୍ତି। ଏସିଆ ମହାଦେଶରୁ ଚିହ୍ନଟ ହୋଇଛନ୍ତି ବିଶ୍ୱର 29.70% ଆକ୍ରାନ୍ତ। ଭାରତରେ ଏସିଆ ମହାଦେଶର 56.80% କରୋନା ଆକ୍ରାନ୍ତ ଅଛନ୍ତି ଏବଂ ଏସିଆରେ 4.07 ଲକ୍ଷ ଆକ୍ରାନ୍ତଙ୍କ ସହ ଦ୍ୱିତୀୟ ସ୍ଥାନରେ ଇରାନ ଅଛି। ପରବର୍ତ୍ତୀ ଖବରକୁ ଆସିବା। ଡ୍ରାଗନର ନୂଆ ଦୁର୍ବୁଦ୍ଧି। ଲଦାଖ ପରେ ଏବେ ଅରୁଣାଚଳରେ ବି ବଦମାସି। ସୀମା ସେପଟେ ସେନା ମୁତୟନ ନେଇ ଜୋରଦାର ହଲଚଲ। ଅରୁଣାଚଳ ପ୍ରଦେଶର ସୀମା ସେପଟେ ଚୀନୀ ସେନା ପିଏଲ୍ଏର ଗତିବିଧି ବୃଦ୍ଧି ପାଇଛି। ଅରୁଣାଚଳ ପ୍ରଦେଶର 20 କିଲୋମିଟର ଭିତରେ ଚାଲିଛି ପିଏଲ୍ଏର ନିର୍ମାଣ। ବିଶେଷ କରି ଆସାଫିଲା ଏବଂ ଫିଷ୍ଟେଲ ସେକ୍ଟରରେ ପିଏଲ୍ଏ ଅନେକ ନିର୍ମାଣ କରିଛି।
ଏସବୁ ଅଞ୍ଚଳ ଏଲ୍ଏସିର ଅତି ନିକଟରେ ହୋଇଥିବାରୁ ଭାରତ ମଧ୍ୟ ଏହି ଅଞ୍ଚଳରେ ନିଜ ସେନା ମୁତୟନ ବଢ଼ାଇ ଦେଇଛି। ବିଶେଷ କରି ଅରୁଣାଚଳର ଅଞ୍ଜ ଅଞ୍ଚଳରେ ଭାରତ ଅଧିକ ସେନା ମୁତୟନ କରିଛି। ଏହାକୁ ମଧ୍ୟ ଚୀନ ନିଜର ବୋଲି ଦାବି କରୁଛି। ଅଞ୍ଜର ମୁଖ୍ୟ ପ୍ରଶାସନିକ ଅଧିକାରୀ କହିଛନ୍ତି, ଏହି ଅଞ୍ଚଳରେ ଭାରତର ଅନେକ ସେନା ଶିବିର ଅଛି। ଗତ କିଛି ଦିନ ତଳେ ଅରୁଣାଚଳ ପ୍ରଦେଶରୁ ଚୀନ 5 ଜଣ ନାଗରିକଙ୍କୁ ଅପହରଣ କରିନେଇଥିଲା। ପରେ କୂଟନୈତିକ ଚାପ ଯୋଗୁଁ ସେମାନଙ୍କୁ ଛାଡ଼ି ଦେଇଥିଲା। ଲଦାଖ ପରେ ଏବେ ଅରୁଣାଚଳରେ ବି ବଦମାସି ଦେଖିବାକୁ ମିଳିଛି ଚୀନର ଏବଂ ସୀମା ସେପଟରେ ସେନା ମୁତୟନ ନେଇ ଜୋରଦାର ହଲଚଲ ହେଉଛି। ଅରୁଣାଚଳ ପ୍ରଦେଶର ସୀମା ସେପଟେ ଚୀନୀ ସେନା ପିଏଲ୍ଏର ଗତିବିଧି ବୃଦ୍ଧି ପାଇଛି। ଅରୁଣାଚଳ ପ୍ରଦେଶର 20 କିଲୋମିଟର ଭିତରେ ଚାଲିଛି ପିଏଲ୍ଏର ନିର୍ମାଣ। ବିଶେଷ କରି ଆଶାଫିଲା ଏବଂ ଫିସ୍ଟେଲ ସେକ୍ଟରରେ ପିଏଲ୍ଏ ଅନେକ ନିର୍ମାଣ କରିଛି। ଏସବୁ ଅଞ୍ଚଳ ଏଲ୍ଏସିର ଅତି ନିକଟରେ ହୋଇଥିବାରୁ ଭାରତ ମଧ୍ୟ ଏହି ଅଞ୍ଚଳରେ ନିଜ ସେନା ମୁତୟନ କରିଛି। ବିଶେଷ କରି ଅରୁଣାଚଳର ଅଞ୍ଜ ଅଞ୍ଚଳରେ ଭାରତ ଅଧିକ ସେନା ମୁତୟନ କରିଛି। ଏହାକୁ ମଧ୍ୟ ଚୀନ ନିଜର ବୋଲି ଦାବି କରୁଛି। ରାଜ୍ୟରେ ବନ୍ୟା କ୍ଷୟକ୍ଷତିର ଆକଳନ ପାଇଁ 2 ଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ଗୃହ ମନ୍ତ୍ରଣାଳୟ ଯୁଗ୍ମ ସଚିବ ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ ଏହି ଟିମ୍ ରାଜ୍ୟର ବନ୍ୟାଞ୍ଚଳ ପରିଦର୍ଶନ କରିବେ। ଟିମ୍ରେ କୃଷି, ଜଳସମ୍ପଦ, ଗ୍ରାମୀଣ ବିକାଶ, ରାସ୍ତା ଓ ପରିବହନ ଏବଂ ଅର୍ଥ ବିଭାଗର ଅଧିକାରୀ ସାମିଲ ଅଛନ୍ତି। ଏହି ଟିମ୍ 2 ଦିନ ଧରି ବନ୍ୟାଞ୍ଚଳରେ କ୍ଷୟକ୍ଷତିର ଆକଳନ କରିବେ। ବିଶେଷ କରି ଭଦ୍ରକ, ପୁରୀ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟାଞ୍ଚଳ ପରିଦର୍ଶନ କରିବେ। 4 ଜିଲ୍ଲାରେ ବନ୍ୟା କ୍ଷୟକ୍ଷତିର ଆକଳନ କରିବ ଟିମ୍। ଦୁଇଟି ଟିମ୍ରେ ବନ୍ୟାଞ୍ଚଳ ପରିଦର୍ଶନ କରିବ କେନ୍ଦ୍ରୀୟ ଟିମ୍। ଗୋଟିଏ ଟିମ୍ ଯାଜପୁର ଓ ଭଦ୍ରକ ଏବଂ ଅନ୍ୟ ଟିମ୍ କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାର ବନ୍ୟା କ୍ଷୟକ୍ଷତି ଆକଳନ କରିବେ। ଜିଲ୍ଲା ଗସ୍ତ ବେଳେ କେନ୍ଦ୍ରୀୟ ଟିମ୍ ସହ ରହିବେ ଜିଲ୍ଲାପାଳ। ବନ୍ୟାଞ୍ଚଳ ବୁଲି ଦେଖିବା ପରେ ଆସନ୍ତାକାଲି ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଏସ୍ଆରସି, କୃଷି ଉତ୍ପାଦନ କମିଶନର ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ।
ଯେଉଁ ଆମର ଇଣ୍ଟର ମିନିଷ୍ଟ୍ରିଆଲ ସେଣ୍ଟର ଟିମ୍ ଆସିଛନ୍ତି, ପ୍ରବୀଣ ବଶିଷ୍ଠ ଆମ ଟିମ୍ ଲିଡର।
6 ଜଣ ରହୁଛନ୍ତି।
ଆଉ ଆମର ଯିବେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ।
ସେ 6 ଜଣ ଆଉ କିଏ କିଏ ରହୁଛନ୍ତି?
ଅଛନ୍ତି ଅମିତପାଲ ସିଂ, ବିଜେନ୍ଦ୍ର ସିଂ, ଆଉ ସବୁ ଅନ୍ୟାନ୍ୟ ଅଛନ୍ତି। ଆଉ ଷ୍ଟେଟ୍ର ଆମର ରହିବେ ସେ ଡିଷ୍ଟ୍ରିକ୍ଟ କଲେକ୍ଟର ମାନେ ସବୁ ରହିବେ।
ଟିମ୍ ଦି ଭାଗରେ ବିଭକ୍ତ ହେଇଯିବେ ନା ଗୋଟିଏ?
ଦି ଭାଗ।
କୋଉ କୋଉ ଏରିଆ ଯିବେ?
ଗୋଟେ ଟିମ୍ ଯିବ ଆମର ଭଦ୍ରକ ଆଉ ଯାଜପୁର, ଆଉ ଗୋଟେ କେନ୍ଦ୍ରାପଡ଼ା, ପୁରୀ।
ଆଗକୁ ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ପୁଣି ଥରେ ହେବ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆନ୍ଧ୍ର ଉପକୂଳରେ ଥିବା ଘୂର୍ଣ୍ଣିବଳୟ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ଏହି ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ ଏବଂ କଳାହାଣ୍ଡିରେ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତା 4ରୁ 5 ଦିନ ଧରି ଏଭଳି ସ୍ଥିତି ଲାଗି ରହିଛି। ସେପ୍ଟେମ୍ବର 20 ଏବଂ 21ରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ।
20 ସେପ୍ଟେମ୍ବର ପାଖାପାଖି ଉତ୍ତର ପୂର୍ବ ବଙ୍ଗୋପସାଗରରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ତା ପ୍ରଭାବରେ ଆପଣଙ୍କର ବର୍ଷା ରହିବ। ଓଡ଼ିଶାରେ ପ୍ରାୟ ସବୁ ଅଞ୍ଚଳରେ ବର୍ଷା ପରିମାଣ ବୃଦ୍ଧି ହେବ। ବର୍ତ୍ତମାନ ଆମର ଯେଉଁ ରହିଥିଲା, ବର୍ତ୍ତମାନ ଯେଉଁ ଲଘୁଚାପ ଥିଲା, ସେଇଟା ଆପଣଙ୍କର ରହିଥିଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଆନ୍ଧ୍ର ଉପକୂଳ ରହିଥିଲା। ତେଣୁ ତାର କୌଣସି ପ୍ରଭାବ ସେମିତି ଓଡ଼ିଶା ଉପରେ ନଥିଲା। କିନ୍ତୁ ଏଇ ଯେଉଁ ଲଘୁଚାପ ରହିବ, ଆପଣଙ୍କର ବର୍ଷା ରହିବ, ଓଡ଼ିଶାରେ ପ୍ରାୟ ଅଞ୍ଚଳରେ ବର୍ଷା ରହିବ। ପ୍ରଥମେ ଦକ୍ଷିଣ ଓଡ଼ିଶାରେ ଆପଣଙ୍କର 20 ତାରିଖ ପାଖାପାଖି ହେଭି ରେନଫଲ୍ ରହିବ ପ୍ରବଳ। ତାପରେ ଧୀରେ ଧୀରେ ପ୍ରାୟ ଓଡ଼ିଶାକୁ ବ୍ୟାପିବ ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ଯେତେବେଳେ ଲଘୁଚାପ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ତେଣୁ ଆପଣଙ୍କର ଧୀରେ ଧୀରେ ସେଇଟା ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ବର୍ଷା ସୃଷ୍ଟି କରିବ।
ବିଗ୍ ବ୍ରେକିଂ ନ୍ୟୁଜ୍ରେ ଆଗକୁ ମଧ୍ୟ ଜାରି ରହିବ ଖବର। ସବୁ ହୋଇଯାଇଛି, ନେଇଯିବା ଏକ ବିରତି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ।